ବିଜେପି ସରକାରର ମନ୍ତ୍ରୀମାନେ ଦାୟିତ୍ୱ ନେବା ପରେ ପରେ ନିଜ ନିଜ ବିଭାଗକୁ ଆକ୍ଟିଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ସଶକ୍ତିକରଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତ୍ୟେକ ଜିଲ୍ଲାରେ ମହିଳା କମିଶନ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାରେ କ୍ୟାମ୍ପ କୋର୍ଟ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବଲାଙ୍ଗୀର ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ଠାରେ ବସିଥିଲା କ୍ୟାମ୍ପ କୋର୍ଟ। 19ଟି ମାମଲାର ବିଚାର କରାଯାଇଥିଲା। ପୀଡ଼ିତା ମହିଳାମାନଙ୍କୁ ଭୁବନେଶ୍ୱରକୁ ଯିବାକୁ ପଡ଼ିବ ନାହିଁ। ମହିଳା କମିଶନଙ୍କ ଟିମ୍ ଜିଲ୍ଲା ତଥା ବ୍ଲକ ସ୍ତରକୁ ଆସି ପୀଡ଼ିତାମାନଙ୍କ ଅଭିଯୋଗର ବିଚାର କରିବେ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଇଜ୍ଜତ, ବହୁତ ଇଜ୍ଜତ ଦେଲେ ନ ଗାଁରେ ଇଜ୍ଜତ ଦେଲେ, ପେପରରେ ବାହାର କଲେ, ସବୁ ଜିନିଷ ହେଲା। ସବୁ ଜିନିଷ ସରିଲା ପରେ ମେଟ୍ରିକ ଏକା ଟର୍ଚର ହେଇକରି ନି ଏକା ବୋଲଛି।
ମାନେ ତୁମେ ଛାଡ଼ି ଦେଇ ପଳେଇ ଆସିଲା ପରେ ସିନା ସେମାନେ କଲେ, କାହିଁକି ଛାଡ଼ି ଦେଇ ପଳେଇ ଆସିଲ?
ପୂର୍ବ।
ଛାଡ଼ିଦେଲା।
ଅଛି ମ୍ୟାଡ଼ାମ।
ଲଭ୍ କଲା ତ କଣ କରୁଥିଲା? ଲଭ୍ କଲା ମାନେ କମ୍ପାନୀ।
ଲେବର ଏକା। ଏଇଟା ନେଲା ପରେ ସେ କମ୍ପାନୀରେ କାମ କରୁଛି, ସେ କଥା କହୁଛି। ମୁଁ ଗାଁରେ ଥିଲି ସାର୍, ନି ଡିଭୋର୍ସ ଦେବାକୁ ଚାହୁଁଛି।
କାହିଁ ନାଇଁ ନେବ? ମାନେ କାହିଁ ନ ନବ?
ନାଇଁ, ସେ ତାର ତ ଇଚ୍ଛା ନାଇଁ ଥିଲା, ମତେ କାହିଁ ନେଲା?
ଆରେ କାହିଁକି ନ ନବ, କଣ ଉତ୍ତର?
ଗୋଟେ କହ ଆମେ।
ଆଉ ଯେତେବେଳେ ଇଚ୍ଛା ହବ ବାହା ହବ, ଯେତେବେଳେ ଇଚ୍ଛା ହବ ଛାଡ଼ିଦବ। ଆରେ କାରଣ ତ କହିବ ନା, ତାର ଏଇ ଖରାପ ଗୁଣ ଅଛି, ଏଇଟା ଅଛି, ମୁଁ ତାକୁ ନେବିନି, କଣ କଣ କାରଣ, ସଫିସିଏଣ୍ଟ ଗ୍ରାଉଣ୍ଡ।
କମ୍ପାନୀ କାମ କର ତାପରେ ସେନୁ ଆସିକିରି ରେଜିଷ୍ଟ୍ରି ମ୍ୟାରେଜ କଲ। ରେଜିଷ୍ଟ୍ରି ମ୍ୟାରେଜ ପରେ 3 ଦିନ ତମର ଘରେ ରହିଲା ପରେ ପଲାଇଲେ।
ହଁ, 3 ଦିନ ଜହ ରହିଲେ, ଗୋଟେ ସପ୍ତାହ ଉପରେ ରହିଲେ, 15
15 ଦିନ ରହିଲା ପରେ ପଲାଇଲେ।
ଉଚରା ବାନ୍ଧି।
ଉଚରା ବାନ୍ଧିକି ଉଚରା ବାନ୍ଧି କିଛି
ତମେ ଯେନ୍ ଭାଗିଥିଲ ରେଜିଷ୍ଟ୍ରି ମ୍ୟାରେଜ ପୂର୍ବରୁ, କେତେ ଦିନ ଭାଗିଥିଲ?
2 ମାସ।
2 ମାସ।
କେମିତି ରହିଥିଲ?
ରାତିରେ।
ରାତିରେ। କେନ୍ତା ଚଲୁଥିଲୁ?
ଭଲ ସେ ଚଲୁଥିଲା।
ଖାଇବା ପିଇବା?
ଖାଇବା ପିଇବା।
ଫୋନଟା ବି ଫେରା ଦେଇଛି।
ସେ ଫୋନ କଲେ ତ ସାର୍, ସେ ତ ଚାହୁଁନା।
ସାର୍ ତ କିଛି ଚାହୁଁନି ମତେ।
ଓ ଚାହୁଁନି ତ ଡାଇଭୋର୍ସ କରିଦିଅ। ଆଇନ ହିସାବରେ ଯେନ୍ତା ବିହା ହେଲ, ଆଇନ ହିସାବରେ ଛାଡ଼ପତ୍ର କର।
ଡିଭୋର୍ସ ପାଇଁ ତ କେସ୍ କରୁଛନ୍ତି ସାର୍, ଯେ ଏମାନେ ବାର ବାର କେସ୍ କରୁଛନ୍ତି।
ବାର ବାର କରନ୍ତୁ ଆଜ୍ଞା।
କେନ୍ତା
ଆରେ ନି ତୁଟିଲେ ହେନ୍ତା ହଉଥିବା।
ସେ କଣ ଚାହୁଁଛନ୍ତି ପଚାର।
ହଁ, ତ କାଣ ଚାହୁଁଛ ତମେ?
ହଁ, ନେଇଯାଉଛି, ଉପରଟା ନେଉଛି।
10-15 ଦିନ ଭିତରେ ରହିଲା।
3 ଦିନ ଆଜ୍ଞା। 18 ତାରିଖ ଗୋଟେ ମ୍ୟାରେଜ ହେଇଛି, 21 ତାରିଖ ଦିନ ହେଇଛି।
ହଁ।
ଏଇଟା ତାପରେ ପଳେଇଲା। ସନ୍ତୋଷ।
ଆଜ୍ଞା, ଆଉ ଗୋଟେ ପକେଇବା। ପଦ୍ମାବତୀ ପୂଜା।